ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ନରୋତ୍ତମ କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ସହାୟତା ଶିବିର ଅନୁଷ୍ଠିତ। ଜିଲ୍ଲା ଶ୍ରମ ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିମଳେନ୍ଦୁ ରୟ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ସମ୍ମାନିତ ଅତିଥି ଭାବେ ତରଭା ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 510 ଜଣ ନିର୍ମାଣ ଶ୍ରମିକଙ୍କୁ ପାଖାପାଖି 2 କୋଟି 97 ଲକ୍ଷ ଟଙ୍କାର ସହାୟତା ବଣ୍ଟନ କରାଯାଇଥିଲା। 49 ଜଣଙ୍କୁ ଶିକ୍ଷା ସହାୟତା, 300 ଜଣଙ୍କୁ ବିବାହକାଳୀନ ସହାୟତା, 25 ଜଣଙ୍କୁ ପ୍ରସୂତିକାଳୀନ ସହାୟତା ଓ 68 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲାରେ ଆମର ତରଭା ବ୍ଲକ ଅନ୍ତର୍ଗତ ଆମେ ତିନିଟା ବ୍ଲକ, ତରଭା, ସୋନପୁର ଏବଂ ଡୁଙ୍ଗରିପାଲି ବ୍ଲକର ଯେଉଁ ନିର୍ମାଣ ଶ୍ରମିକ ହିତାଧିକାରୀ ଅଛନ୍ତି, ତାଙ୍କୁ ଓଡ଼ିଶା କୋଠାବାଡ଼ି ଉନ୍ନୟନ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ବିଭିନ୍ନ ସହାୟତା ପ୍ରଦାନ ଶିବିର ଆୟୋଜନ କରିଥିଲୁ। ଆମର ଶିକ୍ଷା ସହାୟତା 49 ଜଣ ଅଛନ୍ତି ଏବଂ ବିବାହ ସହାୟତା 300 ଜଣ, ଆଉ ପ୍ରସୂତିକାଳୀନ ସହାୟତା 25 ଜଣ, ମୃତ୍ୟୁକାଳୀନ ଏବଂ ଫ୍ୟୁନେରାଲ୍ ଆସିଷ୍ଟାନ୍ସ 68 68 ଜଣ, ଏମିତି ମୋଟ 510 ଜଣ ହିତାଧିକାରୀଙ୍କୁ ଆମର 2 କୋଟି 96 ଲକ୍ଷ 39 ହଜାର ଟଙ୍କାର ପ୍ରଦାନ କରାହେଇଛି।
500ରୁ ଉର୍ଦ୍ଧ୍ୱ ଲେବର କାର୍ଡ଼ଧାରୀ ବିଭିନ୍ନ ବେନିଫିସିଆରୀ ବିଭିନ୍ନ ବେନିଫିଟ୍ ପାଇବେ। ସେଥିର୍ଲାଗି ଆମେ ଆଜି ଏ ସଭା କରିଥିଲୁ ଏବଂ ସମସ୍ତ ଲେବର କାର୍ଡ଼ଧାରୀ 90,000 ଆମର ଜିଲ୍ଲାରେ ଅଛନ୍। ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଯେ ଠିକ୍ ଭାବେ ତାଙ୍କର ରେଜିଷ୍ଟ୍ରେସନ୍ କରିବେ ଏବଂ ନୂଆ କାର୍ଡ଼ ମଧ୍ୟ ଗ୍ରହଣ କରାଯିବ।